ବର୍ତ୍ତମାନ ସୁଦ୍ଧା ଯାହା ପ୍ରଥମ ତଦନ୍ତରେ ଆମକୁ ଯାହା ଜଣାପଡ଼ୁଛି, ଏମାନେ ତାଙ୍କର ଛୋଟବେଳଠୁ ସେମାନେ ଜାଣିଥିଲେ। ଦୁଇ ଜଣ ଯାକ ଲାଞ୍ଜିପଲ୍ଲୀ ଏରିଆରେ ରହୁଛନ୍ତି। ଦୁଇ ଜଣ ଯାକ ଛୋଟବେଳଠୁ ତାଙ୍କେ ଛୋଟ ପଢ଼ିଲା ବେଳକୁ ଗୋଟେ ସ୍କୁଲରେ ପାଖାପାଖି ପଢ଼ୁଥିଲେ। ଆଉ ପାଖାପାଖି ଗୋଟେ 4 ମାସ ହେଲା ତାଙ୍କ ଭିତରେ ରିଲେସନସିପ୍ ଆହୁରି ଅଧିକ ବଢ଼ିଗଲାଣି। ଆଉ ଏଇ 4 ମାସ ଭିତରେ ସେ ପୁଅ ଗୋଟେ ଚାକିରିରେ ଥିଲା, ସେ ଚାକିରିରୁ ତାକୁ ନିଲମ୍ବିତ କରାଯାଇଥିଲା, ତାକୁ କଢ଼ା ହେଇଥିଲା। ସେ ଚାକିରିରେ କିଛି ପ୍ରୋବ୍ଲେମ୍ ଥିଲା ସେଥିପାଇଁ। ଆଉ ଝିଅ ଗୋଟେ ପ୍ରାଇଭେଟ ହସ୍ପିଟାଲରେ ସେ କାମ କରୁଛି, ହସ୍ପିଟାଲ କଲେଜରେ ଲ୍ୟାବ୍ ଟେକ୍ନିସିଆନ ହିସାବରେ କାମ କରୁଛି। ଆଉ ଇଏ ଭାବିଲା ଝିଅ ତାକୁ ଛାଡ଼ିକି ଆଉ କିଛି ଭଲ ପ୍ରସ୍ତାବ ଝିଅକୁ ଆସୁଛି ବୋଲି ଇଏ ଭାବିଥିଲା। ସେଥିପାଇଁ ସେ ଗୋଟେ ନିଜକୁ ଗୋଟେ ରାଗ ରଖିଲା। ଝିଅ ତାକୁ ଯେତେ ରେସପେକ୍ଟ ଦେବା କଥା ସେ ରେସପେକ୍ଟ ଦଉନାହିଁ। ନିଜ ଗୋଟେ ଯେହେତୁ ଅନଏମ୍ପ୍ଲଏଡ୍ ହେଇଗଲା, ସେଥିପାଇଁ ଝିଅ ତାକୁ ଛାଡ଼ିକି ଆଉ କାହା ସାଙ୍ଗରେ ସେ ବାହା ହେଇଯିବ ବୋଲି ସେ ଗୋଟେ ସନ୍ଦେହ ସେ କରୁଥିଲା।